ଟର୍କି କୁକୁଡ଼ା ଆଜି ଭାରି ଡିମାଣ୍ଡ। 350 ପର ସହ 350, ଆଉ ୱିଦାଉଟ୍ ପର ମାନେ କାଟିକି ଦେବେ 450। ଛାଡ଼ ଖାଇ ପାଇଁ ସାଙ୍ଗମାନେ ଦେଖନ୍ତୁ, କିଛି ଭେରାଇଟି ମାଛ ସବୁ ଆସିଯାଇଛି ମାର୍କେଟ।
କେତେ ପଇସା? 220 ଟଙ୍କା। 220 କିଲୋ କମୁଛି। କଣ୍ଟା କଟା ହେଇକି କେତେବେଳେ ଆମେ ଛା ଗଡ଼େଇ ଦେବୁନି। ଆମେ 10 ଟଙ୍କା ନାହିଁ କି 5 ଟଙ୍କା ନାହିଁ, ଗୋଟେ ପିସ୍ ମାଛ ଲେଖା କରିଦେବୁ।
ଆମେ ବାହାରିଲୁ। ଅଶୋକର ଟୁର୍ଣ୍ଣାମେଣ୍ଟ ହେଉଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ହେଉଛି ଫାଇନାଲ, ଦ୍ୱିତୀୟ ସେମିଫାଇନାଲ ଆଜି।
ଦ୍ୱିତୀୟ ସେମିଫାଇନାଲ। ଆମେ ଅଶୋକର ଅଧା ବାଟ ହେଲୁଣି, ମଦ କାଉଣ୍ଟର ପାଖରେ ହେଇଗଲୁ। ଅଳ୍ପ ବାଟ ଖେଳ ପଡ଼ିଆ ଅଛି ଆଉ।
ଏଇକିଣା ହେଇଥାନ୍ତା, ହେଇଥାନ୍ତା ଏଇକିଣା।
Audio Jungle. Audio Jungle.
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏକ୍ସପ୍ରେସ୍ର ଗୋଟେ ନୂଆ ଭିଡ଼ିଓରେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଉ ଗୋଟେ ଭଲ ଖବର କ'ଣ ନା, ଯେଉଁ ଉତ୍ତରକାଶୀର ଯେଉଁ ଟନେଲ୍ ଭିତରେ ଫସିକି ଥିଲେ 41 ଜଣ ଲେବର, ତ ସେମାନେ ଯାହା ହଉ ସୁରକ୍ଷିତ ଉଦ୍ଧାର ହେଇଯାଇଛନ୍ତି। ଆମକୁ ବି ଆଶା ନଥିଲା। ଯେତେବେଳେ ମେସିନ୍ ଫେଲ୍ ମାରିଲା, ମୁଁ ଭାବିଲି ବୋଧେ ଆଉ ନୁହେଁ, ହେଇପାରିବନି। ଯାହା ହଉ, ମାନୁଆଲି ଡ୍ରିଲିଂ ପରେ ସେମାନେ କାଲି ରାତି 8ଟା ସୁଦ୍ଧା ସମସ୍ତେ ଉଦ୍ଧାର ହେଇଯାଇଛନ୍ତି ଆଉ ଭଲ ବି ଅଛନ୍ତି ସମସ୍ତେ। ଆଉ ବହୁତ ବଡ଼ ଆଶା ଥିଲା ସେମାନେ ସୁରକ୍ଷିତ ଫେରିବେ ନା ନାହିଁ। ତେଣୁ ସାରା ଭାରତର ନଜର ଥିଲା ସେ ଜାଗା ଉପରେ। ଯାହା ହଉ, ସମସ୍ତେ ସେଫ୍ଟି ରେସ୍କ୍ୟୁ ହେଇଯାଇଛନ୍ତି। ତ ସାଙ୍ଗମାନେ, ଆଜି ବୁଧବାର ସକାଳ 7ଟା। ମୁଁ ସକାଳୁ ସକାଳୁ ପଳେଇ ଆସିଛି ଟିକେ ପାର୍କ ଆଡ଼େ। ଆଉ ପାଗ ତ ଆଜି କ'ଣ ପୁରା ମେଘ ଘୋଡ଼େଇ ଦେଇଛି ପୁରା। ଶୁଣିବାର ଅଛି କ'ଣ ବାତ୍ୟା ଆଉ ଗୋଟେ ଷ୍ଟାର୍ଟ ହେଇଛି ବଙ୍ଗୋପସାଗରରେ, ଲଘୁଚାପ ଷ୍ଟାର୍ଟ ହେଇଛି, ବାତ୍ୟା ରୂପ ନେବ 3 ତାରିଖ ଆଡ଼କୁ। ତ ସେଥିପାଇଁ ତା ପ୍ରଭାବରେ ବୋଧହୁଏ ପାଗ ଘୋଡ଼ଉଛି। ଯାହା ହଉ ସାଙ୍ଗମାନେ, କାର୍ତ୍ତିକ ମାସ ତ ସରିଗଲା ସାଧାରେ ସାଧାରେ। ତ ଆଜି ହେଉଛି ବୁଧବାର। ମଙ୍ଗଳବାର ଯଦିଓ ଛାଡ଼ଖାଇ ପଡ଼ିଥିଲା, କିନ୍ତୁ ଏତେ ଆଇଁଷ ସେଲ୍ ନାହିଁ। ଆଉ ଆଜି ଛାଡ଼ଖାଇ ଭଲ ବୁଧବାର ଅଛି। କାଲି ଏତେ ଲୋକ ବି ଆଇଁଷ ଖାଇନାହାନ୍ତି। ଆଜି ବୁଧବାର ବାର ଅଛି, ତ ଆଇଁଷ ମାର୍କେଟ ବହୁତ ଭିଡ଼ ରହିବ। ତ ସକାଳୁ ସକାଳୁ ଚାଲନ୍ତୁ ଚାହା ପିଇବା ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବହୁତ କାମ ଅଛି। ଆଉ କାମ ସାରିକି ଆଜି 4ଟାରେ ଅଛି ଫୁଟବଲ ମ୍ୟାଚ୍ ଗୋଟେ। ଅଶୋକର ଆଥଲେଟିକ୍ ଆସୋସିଏସନ୍ରେ ସବୁ ବର୍ଷ ହୁଏ ଫୁଟବଲ ମ୍ୟାଚ୍। ଆଜି ଅଛି ଫୁଟବଲ ମ୍ୟାଚ୍ ଯାଜପୁର ଭର୍ସେସ୍ ଆଉ ଗୋଟେ କେଉଁଠି ମୁଁ ଜାଣିନି, ସେଠି ଗଲେ ଜଣାପଡ଼ିବ। ଅଛି ସେମିଫାଇନାଲ୍ ମ୍ୟାଚ୍, ସେକେଣ୍ଡ ସେମିଫାଇନାଲ୍। ତ କାମ ସାରିବା ଆଉ 4ଟାରେ ଯିବା ଫୁଟବଲ ଦେଖିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଚାଟା ପିଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହାତରେ ଖୋଲିଲେ ବା ମେସିନ୍ କାମ କଲାନି। ନା, ତା ପାଇପ୍ରେ ଦେଲେ ବା ଖାଇବାକୁ। ନାଇଁ, 4 ଦିନ 3 ଦିନ ପରେ। କାହାର କିଛି ହେଇନି।
ଲୋକ ତମର ପ୍ରୋବ୍ଲେମଟା କ'ଣ କହିଲ? ମଦ ପିଇବାକୁ ଯିବ।
ସବୁ ଆମେ ମୁନା ଭାଇ ତ ନବ।
ଅଧ କେଜି କାଟିଦେବି।
ନାଇଁ ନାଇଁ ନାଇଁ, ମୁନା ଭାଇ, ସେଇଟା କଥା ନୁହଁ।
ମୁଁ ତ ନେବିନି ସେ ଖାସି, ଆଉ ଯେତିକି ହବ ସେତିକି ନେଇକି।
ଏ ସାଙ୍ଗମାନେ ଦେଖନ୍ତୁ, ଟର୍କି କୁକୁଡ଼ା ଆଜି। ଟର୍କି କୁକୁଡ଼ା ଆଜି ଭାରି ଡିମାଣ୍ଡ। 350 ପର ସହ 350, ଆଉ ୱିଦାଉଟ୍ ପର ମାନେ କାଟିକି ଦେବେ 450। ଗୋଟେ 4 କିଲେ ହବ।
ଛାଡ଼ ଖାଇ ପାଇଁ ସାଙ୍ଗମାନେ ବିଭିନ୍ନ ଭେରାଇଟିର ପାରାଦୀପ ମାଛ ଆଉ ଆନ୍ଧ୍ର ମାଛ ଆଉ ଦେଶୀ ଭାକୁର ବି, ରୋହି ବି ଆସିଯାଇଛି।
ହ୍ୟାଲୋ, ଜଲ୍ଦି ନେଇଯାଅ।
ହଁ, ହ୍ୟାଲୋ, ହଁ। ହଁ।
କେତେ ପଇସା? 220 ଟଙ୍କା। 220 କିଲୋରୁ କମୁଛି। କଣ୍ଟା କଟା ହେଇଛି, କେତେବେଳେ ଆମେ ଛା ଗଡ଼େଇ ଦେବୁ। ଆମେ ଯେତେବେଳେ 10 ଟଙ୍କା ନାହିଁ କି 5 ଟଙ୍କା ନାହିଁ, ତା ଗୋଟା ପିସ୍ ମାଛ ଲେଖା କରିଦେବୁ।
ଆମର ଫାଇନାଲି ଆସିଯାଇଛି ଛାଡ଼ଖାଇରେ ମାଛ ଆଜି। ହଁ, ମାଛ। ଆଇଁଷ ଖାଇବ ନା? ହଁ, ପେଟି ମାଛ ଆଣିଛି, ପେଟି ମାଛ ଆଣିଛି। ଏଇ ଟଙ୍ଗେଇ ଦିଅ ରସୁଣ ପେଟି ମାଛ। ହଁ, ହେଲା ହେଲା, ଖାଇବା। ଏ ସାରେ, ପାଠ ପଢୁଛ? ହଁ, ଆଇଁଷ ପଢୁଛୁ? ଇସ୍, ଗେଲୁଆ ପଢୁଛ? ଦେଖି ସାରିଲୁଣି? ଇଏ ବାବାରେ ବାବା। ଆମେ ବାହାରିଲୁ। ଅଶୋକର ଟୁର୍ଣ୍ଣାମେଣ୍ଟ ହେଉଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ହେଉଛି ଫାଇନାଲ ନା କ'ଣ?
ଦ୍ୱିତୀୟ ସେମିଫାଇନାଲ।
ଦ୍ୱିତୀୟ ସେମିଫାଇନାଲ। ତ ଚାଲନ୍ତୁ, ମ୍ୟାଚ୍ ଭଲ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବ, ଦେଖି ଆସିବା। ଅଶୋକର କଲେଜ ପଡ଼ିଆ ନା ହାଇସ୍କୁଲ ପଡ଼ିଆ?
କଲେଜ।
କଲେଜ ପଡ଼ିଆ, ମହତାବ ରୋଡ଼ କଲେଜ ସାଇଡ଼୍ ପଡ଼ିଆଟା। ଚାଲନ୍ତୁ, ସେଇଠି ଦେଖାହେବ।
ଆମେ ଅଶୋକର ଅଧା ବାଟ ହେଲୁଣି, ମଦ କାଉଣ୍ଟର ପାଖରେ ହେଇଗଲୁ। ଅଳ୍ପ ବାଟ ଖେଳ ପଡ଼ିଆ ଅଛି ଆଉ।
ମ୍ୟାଚ୍ ପୂର୍ବରୁ ମୁଖ୍ୟ ଅତିଥିଙ୍କ ସହିତ ଖେଳାଳିଙ୍କର ପରିଚିତ କାର୍ଯ୍ୟକ୍ରମ ଚାଲିଛି। ତାପରେ ଖେଳ ଷ୍ଟାର୍ଟ ହେବ।
ଏଇକିଣା ହେଇଥାନ୍ତା, ହେଇଥାନ୍ତା ଏଇକିଣା। ସେକେଣ୍ଡ ହାଫ୍ ଚାଲିଲାଣି, ଗୋଲ ହଉନି ଆଉ ପେନାଲ୍ଟି ବନାଉନି କ'ଣ?
ଚାନ୍ସ ହେଲା ହେଲା।
ଆଉ 15 ମିନିଟ୍ ଖେଳ ସରିବ, ଆଉ ଗୋଲ ତ କାହିଁ ହେଇପାରୁନି ସେଇ ପେନାଲ୍ଟି।
5 ମିନିଟ୍ ଭିତରେ ହେଇଯିବ ଗଲେ। ଏଇ ଗୋଟେ ଚାନ୍ସ ଥିଲା ଏଇখাନେ।
ପୋଷ୍ଟ ଆଟାକ୍ ନାହିଁ ମ, ବେକାରିଆ।
ଗୋଟେ ଚାନ୍ସ ଥିଲା।
ପୋଷ୍ଟ ଆଟାକ୍ ନାହିଁ ଜମା।
ସାଙ୍ଗମାନେ, ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାକୁ ଗୋଲ ଦେଇପାରିଲେନି, ତେଣୁ ବାଧ୍ୟ ହୋଇ ପାଞ୍ଚଟି ଲେଖାଏଁ ପେନାଲ୍ଟି ମରା ହେଉଛି।
ଦେଖିଲ?
ସାଙ୍ଗମାନେ, ପେନାଲ୍ଟି ସଟ୍ରେ 4-2ରେ କଟକ ପରାସ୍ତ କରିଛି ଯାଜପୁରକୁ।
ଘରକୁ ଯିବା।
ଘରକୁ ପଳେଇବା, ଖେଳ ସରିଲା।
ଚାଲ। ଫାଇନାଲ ଦିନ ଆସିବା।